ଆଜ୍ଞା, ଆପଣ ଯୋଉ ଭଗ୍ନୀହରଣ ଶୁଣୁଛନ୍ତି ଭାରତଲୀଳା ମାଧ୍ୟମରେ, ସିଏ ଗୋଟେ ଅଲଗା କଳ୍ପକଳ୍ପିତ।
ଦୂତ।
ଆପଣ ଯୋଉ ଭଗ୍ନୀହରଣ ଶୁଣୁଛନ୍ତି ସେ କଳ୍ପକଳ୍ପିତ, ମାନେ କଳ୍ପନାରୁ ଜାତ।
ଆଚ୍ଛା।
ମୁଁ ଏବେ ଭଗ୍ନୀହରଣ କେମିତି ଅର୍ଜୁନ କରିଛନ୍ତି ପୁରାଣ ତତ୍ତ୍ୱଜ୍ଞାନ ବ୍ୟାସଙ୍କ ରଚିତ ମହାଭାରତ ଉପରେ କହିବି।
ଆଚ୍ଛା, ହଉ।
ବ୍ୟାସଙ୍କ ଲେଖା ମହାଭାରତରୁ ମୁଁ କହୁଛି, ଶୁଣନ୍ତୁ।
ଆଚ୍ଛା।
କେମିତି ଅର୍ଜୁନ ଭଗ୍ନୀହରଣ କରିଥିଲେ, କୋଉଠି କରିଥିଲେ, କେମିତି କରିଥିଲେ।
କୋଉଠି କରିଥିଲ? ଭଉଣୀକୁ କେମିତି କରିଥିଲୁ?
ବେଲି ରେ ପୁଅ, ବନ୍ଧ ଭିତରେ ପଡିଯିବୁ, ମରିଯିବୁ ଜାଣିଛୁ।
ନାରାୟଣଂ ନମସ୍କୃତଂ ନରୋଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତଦ ଜୟମୁଦୀରୟତେ। ମୁକଂ କରୋତି ବାଚାଳଂ ପଙ୍ଗୁଲଂ ନୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମା ନନ୍ଦ ମାଧବ, ପରମା ନନ୍ଦ ମାଧବ।
ଶ୍ରୀ ହରି ହରି ହେ।
ଶୁଣ ହେ ଅର୍ଜୁନ ମୋହର ବଚନ,
ଆଚ୍ଛା।
ଶୁଣ ହେ ଅର୍ଜୁନ ମୋହର ବଚନ, କେଉଁ ପରି ଭଗ୍ନୀକୁ ତୁମେ କରିଲ ହରଣ,
ଆଚ୍ଛା ଆଚ୍ଛା।
କେଉଁ ପରି ଭଗ୍ନୀକୁ କରିଲ ହରଣ,
ହଉ ହଉ।
ତାହାର କାରଣ ଯେ କହୁଛି ଶୁଣ। ନିକୁମ୍ଭା ବୋଲି ଏକ ଅସୁର ଥିଲା, ନିକୁମ୍ଭା ବୋଲି ଏକ ଅସୁର ଥିଲା,
ଆଚ୍ଛା ଆଚ୍ଛା।
ଦେଖ ସ୍ୱର୍ଗ ଯାଇଣ ଇନ୍ଦ୍ରଙ୍କୁ ଜୟ କଲା,
ହଉ ହଉ।
ଦେଖ ସ୍ୱର୍ଗକୁ ଯାଇଣ ଇନ୍ଦ୍ରଙ୍କୁ ଜୟ କଲା। ଆଜ୍ଞା, ନିକୁମ୍ଭା ବୋଲି ଗୋଟେ ଅସୁର, ନିକୁମ୍ଭାସୁର, ସେ କଣ କଲା? ସ୍ୱର୍ଗକୁ ଗଲା, ଇନ୍ଦ୍ରକୁ ଜୟ କଲା, ଇନ୍ଦ୍ରଙ୍କ ପରାସ୍ତ ହେଲେ ଇନ୍ଦ୍ର, 33 କୋଟି ଦେବତା, 33 କୋଟି ଦେବତା ପରାସ୍ତ ହେଲେ ସେହି ନିକୁମ୍ଭାସୁର ହସ୍ତରେ।
ଆଚ୍ଛା, କଣ?
ତାପରେ କଣ ହେଲା ଆଜ୍ଞା?
କଣ?
ଦେଖ, ସେତେବେଳେ ନିକୁମ୍ଭାସୁର ଦେଖିଲା,
ହଁ ହଁ।
ସେତେବେଳେ ନିକୁମ୍ଭାସୁର ଦେଖିଲା ଏକ ସୁନ୍ଦରୀ ନାରୀ କି ମନ ବଳାଇଲା। ଇନ୍ଦ୍ରର ଝିଅ ଏବେ ଶୁଣ ସୁଜନ, ଧୀରି, ଇନ୍ଦ୍ରର ଝିଅ ଏବେ ଶୁଣ ସୁଜନ, ହାରାବତୀ ବୋଲି ଯେ ତାହାର ନାମ,
ଆଚ୍ଛା ଆଚ୍ଛା।
ହାରାବତୀ ବୋଲି ଯେ ତାହାର ନାମ, ବଳପୂର୍ବକ ଧରି ଆଣିଲା ଶୁଣ ସୁଜନ, ବଳପୂର୍ବକ ଧରି ଆଣିଲା ଶୁଣ ହେ ସୁଜନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ନିକୁମ୍ଭା ବୋଲି ଗୋଟେ ଅସୁର ବଳପୂର୍ବକ ହାରାବତୀକୁ ଧରି ଆସିଲା ବିବାହ କରିବା ପାଇଁ।
ଆଚ୍ଛା
ବଳପୂର୍ବକ ଧରି ଆସିଲା, ଦେବତାମାନଙ୍କୁ ପରାସ୍ତ କରି ହାରାବତୀକୁ ଧରି ଆସିଲା, ସେ ବିବାହ କରିବ।
ଆଚ୍ଛା,
ଆଚ୍ଛା।
ହେଲେ ଯେତେବେଳେ ବିବାହ କରିବ, ହାରାବତୀ ମନେ ବିଚାର କରନ୍ତି, କେଉଁପରି ଅସୁର ମୁଖରୁ ମୁଁ ବଞ୍ଚିବି, କେଉଁପରି ଅସୁର ମୁଖରୁ ମୁଁ ବଞ୍ଚି, ବିଚାର କରୁଛନ୍ତି ଆଜି ହାରାବତୀ। ସେତେବେଳେ ନିକୁମ୍ଭାସୁର କଣ କଲା ଆଜ୍ଞା?
କଣ କଲାମ?
ଆରେ ବଳପୂର୍ବକ ତାକୁ ବିବାହ କଲା।
ହଉ ହଉ।
ଦେଖ, ବଳପୂର୍ବକ ତାକୁ ଯେ ବିବାହ କଲା,
ହଉ,
ଆରେ ବିବାହ କରିଣ ମଧୁଶଯ୍ୟା କଲା।
ଆଚ୍ଛା
ମଧୁଶଯ୍ୟାର ଯେ ରାତ୍ରରେ ରାଣ, ମଧୁଶଯ୍ୟାର ପୁଣି ରାତ୍ରରେ ରାଣ, ସେତେବେଳେ ହାରାବତୀ କରିଲା ନିୟମ, ସେତେବେଳେ ହାରାବତୀ କରିଲା ନିୟମ। ଆଜ୍ଞା, ନିକୁମାସୁର ବଳପୂର୍ବକ ବାହା ହେଲା ହାରାବତୀକୁ।
ଆଚ୍ଛା।
ତାଙ୍କର ମଧୁଶଯ୍ୟା କାଳରେ, ମଧୁଶଯ୍ୟା କାଳରେ ହାରାବତୀ ବିଚାର କରୁଛି କେମିତି ୟା ପାଖରୁ ମୁକୁଳିବି।
ହଁ ହଁ।
ସେତେବେଳେ ହାରାବତୀ ବୋଲଇ ବଚନ, ମୁଁ ଏକ ବ୍ରତ କରିଛି ମୋର ପତିଦେବ ଶୁଣ, ମୁଁ ଏକ ଗୋଟେ ବ୍ରତ କରିଛି।
ଆଚ୍ଛା,
ଏ ବ୍ରତର ନିୟମ କଣ?
କଣ?
ଏଠି ଏକ ବର୍ଷ ସହିତ ସଙ୍ଗମ ନହିବ, ଏକ ବରଷ ପର୍ଯ୍ୟନ୍ତ ସଙ୍ଗମ ନହିବ।
ଏପରି କଥା କହି ଦେଲା ତହୁଁ ଦେବ। ଏହିପରି କଥାରେ ଦତ୍ତକୁ କହିଲା, ସେତେବେଳେ ଦତ୍ୟ ମନକୁ ପାଇଲା।
ହଉ।
ଦେଖ, ସେତେବେଳେ ଦତ୍ୟ ମନକୁ ପାଇଲା। ଆଜ୍ଞା, ଦତ୍ୟ ସହିତ କଥାବାର୍ତ୍ତା ହୋଇ ଦୁହିଁଙ୍କର ସମ୍ପର୍କ ବଢିଗଲା। ହାରାବତୀ କହିଲା, ମୋର ଗୋଟେ ନିୟମ ଅଛି, ବର୍ଷ ପର୍ଯ୍ୟନ୍ତ ତମ ସହିତ ମୋର ଅନ୍ତରଙ୍ଗ ମିଳନ ହୋଇପାରିବ ନାହିଁ।
ଆଚ୍ଛା।
ବର୍ଷ ପରେ ତମ ସହିତ ମିଳନ ହବ। ମୁଁ କାମାକ୍ଷୀ ଦେବୀଙ୍କ ପାଖରେ ଗୋଟେ ବ୍ରତ କରିଛି।
ହଁ ହଁ।
କାମାକ୍ଷୀ ଦେବୀଙ୍କ ପାଖରେ ଯୋଉ ବ୍ରତଟି କରିଛି, ବର୍ଷେ ପରେ ତମ ସହିତ ମୋର ମିଳନ ହବ।
ଆଚ୍ଛା ଆଚ୍ଛା।
ହେଲେ ଦିନକର ଘଟଣା ଆଜ୍ଞା କଣ ହୋଇଛି?
କଣ କଣ ହେଇଛି?
ହେଠି କାମାକ୍ଷୀ ଦେବୀଙ୍କୁ ଦର୍ଶନ ଗଲା ବାଳା, କାମାକ୍ଷୀ ଦେବୀଙ୍କୁ ଦର୍ଶନ ଗଲା, ସହଚରୀ କି ସଙ୍ଗେ ଧରିଥିଲା। ଦେଖ, ସହଚରୀ କି ଯେ ସଙ୍ଗେ ଧରିଥିଲା। ଆଜ୍ଞା, ସଖୀମାନଙ୍କୁ ସଙ୍ଗେ ଧରି କାମାକ୍ଷୀ ଦେବୀଙ୍କୁ ଦର୍ଶନ କରିବା ପାଇଁ ଯାଇଛି ଆଜି ହାରାବତୀ।
ତ ଆଚ୍ଛା।
ଇଏ ସମୟରେ କଣ ହେଲା ଆଜ୍ଞା?
କଣ
ହେଠି ବନବାସ ପାଞ୍ଚ ଭାଇ ଥିଲ, ବନବାସରେ ପାଞ୍ଚ ଭାଇ ଥିଲ, ପିତାଙ୍କର ଶ୍ରାଦ୍ଧ ବ୍ୟାସଙ୍କ ଠାରୁ ଶୁଣିଲ, ପିତାଙ୍କର ଶ୍ରାଦ୍ଧ ବ୍ୟାସଙ୍କ ଠାରୁ ଶୁଣିଲ। ପିତାଙ୍କର ଶ୍ରାଦ୍ଧ ହବ କାଲିକି, ବ୍ୟାସ ଆସି କହିଲେ ତୁମକୁ, ଯୁଧିଷ୍ଠିର ମହାରାଜ ଆଦେଶ ଦେଲେ ଗଣ୍ଡାର ମାଂସ ନ ଆଣିଲେ ଶ୍ରାଦ୍ଧ ହେବ ନାହିଁ। ତେଣୁ ତମେ କଣ କଲ ଆଜ୍ଞା? ସେଠି ଗଣ୍ଡା ବଧିବାକୁ ଗଲ ଅର୍ଜୁନ, ଗଣ୍ଡା ବଧିବାକୁ ଗଲ ଅର୍ଜୁନ,
ହଉ।
ଧୀରେ ଧୀରେ ବହୁ ଦୂରକୁ କରିଲ ଗମନ।
ଆଚ୍ଛା ଆଚ୍ଛା।
କାମାକ୍ଷୀ ଦେବୀଙ୍କ ପାଶେ ପ୍ରବେଶ ହେଲ, କିଛି ଦୂରରେ ବଟ ବୃକ୍ଷ ଦେଖିଲ, ସେ ବଟ ବୃକ୍ଷେ ଯାଇ ବୀର ଶୟନ କଲ, ସେ ବଟ ବୃକ୍ଷେ ଯାଇ ବୀର ଆଶ୍ରୟ ନେଲ। ମହାପ୍ରଭୁ ଗଣ୍ଡା ଖୋଜି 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 ପୁରା ବିରକ୍ତ ହେଇଗଲ। ବିରକ୍ତ ହେଇକିରି କଣ କଲ?
କଣ?
ଦେଖିଲ ଗୋଟେ ମନ୍ଦିରଟେ ଅଛି, ସେ ମନ୍ଦିର ପାଖରେ ଗୋଟେ ବଟବୃକ୍ଷ ଅଛି। ସେ ବଟବୃକ୍ଷ ମୂଳେ ଆଜ୍ଞା ଶାନ୍ତିରେ ବସିଛନ୍ତି ଅର୍ଜୁନ। ଶାନ୍ତିରେ ବସୁ ବସୁ ଆଜ୍ଞା ନିଦ୍ରା ହାରିଗଲା ଅର୍ଜୁନଙ୍କୁ। ନିଦ୍ରା ହାରିବା ପରେ କଣ ହେଲା ଆଜ୍ଞା?
କଣ?
ଆରେ କାମାକ୍ଷୀଙ୍କୁ ଦର୍ଶନ କରିବା ପାଇଁ ହାରାବତୀ ଯାଇଥିଲା। ଦର୍ଶନ କରିବା ବାହୁଡ଼ିବା ବେଳେ ତୁମକୁ ଦେଖିଲା, ତୁମେ ଶୟନ କରିଛ। ଦେଖିଲା ଅତି ସୁନ୍ଦର ରୂପ ମାଧୁରୀ, ଏତେ ସୁନ୍ଦର ରୂପ କନ୍ଦର୍ପ ଭରି ଦେଖାଯାଉଛି, ଏତେ ସୁନ୍ଦର ପୁରୁଷଟି, ଆକୁ ମୁଁ ପତି ରୂପରେ ବରଣ କରିଥିଲେ ହେଇଥାନ୍ତା ବୋଲି ମନେ ବିଚାର କଲା ହାରାବତୀ। ଏବଂ ବିଚାର କରି କଣ କଲା ଆଜ୍ଞା?
କଣ?
ପାଣି ଛିଞ୍ଚି ତୁମକୁ ଉଠେଇଲା। ଉଠେଇକିରି କହିଲା, ହେ ବୀର, ତମର ରୂପର ଗୁଣରେ ମୁଁ ମୁଗ୍ଧ, ତମେ ମୋ ପ୍ରତି ସୁଦୟା କରି ମତେ ପ୍ରୀତିଦାନ ଦିଅ, ମତେ ତୁମେ ବିବାହ କର। ସେତେବେଳେ ଅର୍ଜୁନ ନାହିଁ ନାହିଁ ବୋଲି ମନା କରିଦେଲେ। ମନା କରିବା ପରେ ଜୀର୍ଣ୍ଣକୂପର ମନ୍ତ୍ର ଜଣାଥିଲା ଆଜ୍ଞା ହାରାବତୀକୁ। ହାରାବତୀ ଶିଖିଥିଲା କାଠୁ ନା ନିକୁମ୍ଭାସୁରଠୁ। ଏ ଜୀର୍ଣ୍ଣକୂପ କଣ ଜାଣିଛ? ଜୀର୍ଣ୍ଣକୂପ ବୋଲେ କଣ ବୁଝିଲ?
କଣ?
ସାଙ୍ଗେ ସାଙ୍ଗେ ଚାହିଁଦେଲେ ଆଜ୍ଞା ସେ ପୁରା ଗର୍ତ୍ତ ହେଇଯିବ, ଚାହିଁଦେଲେ ପୁରା ପାତାଳକୁ ସେ ଗାତ ପଳେଇବ।
ଆଚ୍ଛା।
ସାଙ୍ଗେ ସାଙ୍ଗେ ଯେତେବେଳେ ଚାହିଁ ଦେଇଛି ହାରାବତୀ, ଯେତେବେଳେ ତମେ ନାହିଁ କରିଛ କଣ କଲା ନା ସେ ଜୀର୍ଣ୍ଣକୂପ ମଧ୍ୟରେ ତୁମକୁ ପକେଇଦେଲା। ଜୀର୍ଣ୍ଣକୂପରେ ପକାଇ ପୁଣି ବାଡ଼ି ଚଳିଲା ତକ୍ଷଣ। ଯେତେବେଳେ ଜୀର୍ଣ୍ଣକୂପରେ ପକାଇଦେଲା ତୁମକୁ, ସେତେବେଳେ ଆପଣ କଣ କଲେ ଆଜ୍ଞା? ସେଠି ଜୀର୍ଣ୍ଣକୂପରେ ପୁଣି ଅଛନ୍ତି ଅର୍ଜୁନ। ଏକଥା ନାରୀ ଜାଣି ନାରାୟଣ ପହଞ୍ଚିଲେ ତୁମର ପାଷାଣ। ଜୀର୍ଣ୍ଣକୂପରୁ ଜାଣ ହେ ଉଦ୍ଧାରିଲେ ନାରାୟଣ, ଜୀର୍ଣ୍ଣକୂପରୁ ଜାଣ ଉଦ୍ଧାରିଲେ ନାରାୟଣ। ମହାପ୍ରଭୁ ଜୀର୍ଣ୍ଣକୂପରୁ ଉଦ୍ଧାର କରି ହାରାବତୀଙ୍କ ସହିତ ତୁମର ବିବାହ ହେଲା, ତମେ ନିକୁମ୍ଭାସୁରକୁ ବଧ କଲ। ସେ ହାରାବତୀ ହଉଛନ୍ତି ଇନ୍ଦ୍ରଙ୍କ ଦୁହିତୀ।
ସେ ହେଲା ଇନ୍ଦ୍ରଙ୍କର ଝିଅ, ତମେ ହେଲେ ଇନ୍ଦ୍ରଙ୍କର ପୁଅ, ତମେ ହେଲ ଭାଇ ଭଉଣୀ, ତମେ ଏହିପରି ପରସ୍ତ୍ରୀ ହରଣ କରିଛ। କଣ ନାଇଁ ବୋଲୁଛ?
ଦିତମ୍।
ହଁ, ହେଲେ ମଣିମା, ତାହେଲେ ତମ ନଣନ୍ଦକୁ ଧରିକିରି ଆସିଛ।
ହଁ। ହଁ।
ଇଏ ତମ ନଣନ୍ଦ, ତାଙ୍କ ନାଁଟା?
ହଁ। ସୁଭଦ୍ରା।
ସତରେ ଏମା କେଡ଼େ ସୁନ୍ଦରିଆ ନାଁଟା ପାଇଛ ଗୋ ଝିଅ। ଏମା ସୁଭଦ୍ରା ବୋଲେ କାହାକୁ କହନ୍ତି ଜାଣିଛ?
କାହାକୁ?
ସୁବଲନ୍ଦ ଉତ୍ତମ, ଉତ୍ତମ ସ୍ତ୍ରୀ, ସୁନ୍ଦରିଆ ସ୍ତ୍ରୀଟେ ହେଇଛ, ଦେଖିଲେ ମନ ଲାଖି ଯାଉଛି ର ଝିଅ।
ହଁ। ହଁ।
ତିନିଟା ଅକ୍ଷରର ତିନିଟା ଉତ୍ତର ଆସିବ ମା। ସୁରେ ସୁନ୍ଦର ଉତ୍ତମ ସ୍ତ୍ରୀ, ଭରେ ଭଦ୍ର, ବଡ ଘର ପିଲା, ବଡ ଘର ବଡ
ହଁ।
ବୋଲ।
ଗୁମର କଥା।
ଗୁଳୁମର
ହେଲେ ଝିଅ ଲୋ, ବଡ ଭଦ୍ର ଘର ଝିଅ, ସୁନ୍ଦରିଆ ନାରୀଟେ ହୋଇଛ।
ହଁ।
ରାତ୍ର ଅଧରେ ଆମର ଶିକିରି ଗାଁରେ ଲାଙ୍ଗ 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 ହେଇକିରି ବୁଲୁଛ।
ବୁଲୁଛି।
ଯଦି ତମେ ସୁଭଦ୍ରା, ରାତ୍ର ଅର୍ଧ
ହଁ ହଁ।
ରାତ୍ର ଅଧ,
ତୁ ଧ।
କଣ ନା ଧରିବ?
ରାତ୍ର ଅଧ,
ଆରେ ରାତ୍ରାର୍ଦ୍ଧକୁ ରାତ୍ରାର୍ଦ୍ଧ ବୋଲି କୁହାଯାଏ। ରାତି ଅର୍ଦ୍ଧ ବୋଲି ଯୋଉଟା କହୁନୁ କିରେ, ତାକୁ ଛନ୍ଦି ବିଚ୍ଛେଦ କରି କହିବୁ ଯଦି ରାତ୍ରାର୍ଦ୍ଧ।
ରାତ୍ର ଅଧ,
ହେଲେ ମଣିମା, ରାତ୍ରାର୍ଦ୍ଧ, ଏ ରାତ୍ରାର୍ଦ୍ଧ ସମୟରେ ତମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ?
ହଁ। ହଁ। ଆଚ୍ଛା। ପ୍ରତିହାର।
ଏ ଝିଅ 500 କିଲୋମିଟର ବାଇକ୍ ରନିଂ କରିକିରି ଆସିଛି ମା, କାହିଁକି ଆସିଛ ମତେ ଟିକେ ଖୋଲିକିରି କୁହ।
ହଁ। ହଁ। ତେବେ କହୁଛି ଶୁଣ।
କାହିଁ କହିଲ?
ଶୁଣ ରେ ବେତ୍ର କର, ଶ୍ରୀହରି ପଠାଇ ଛନ୍ତି ଖବର, ବେତ୍ର ହସ୍ତରେ ତାହା କହୁଛି ଶ୍ରବଣ କର, ବେତ୍ର ହସ୍ତରେ। ଅନନ୍ତ ଧାରଣ ତାହାଙ୍କର ଯେଉଁ ଅଟଇ ପ୍ରାଣ, ବେତ୍ର ହସ୍ତରେ ପୁଣି ତାକୁ ଯେ କରେ ଭକ୍ଷଣ, ବେତ୍ର ହସ୍ତରେ। ତାର ଧ୍ୱଜ କର ଆୟୁଧର ଆଦ୍ୟ ଅକ୍ଷରୁ ହର ହେ ଦୂତବର, ମାତ୍ର ତିନି ବର୍ଣ୍ଣ ଦାନ କର ହେ ଦୂତବର। ଅକ୍ଷ ବନ୍ଦାପନା ଦିନ ଛବି ଚାହିଁ ଦ୍ରବି ରାମା ରତନ ହେ ଦୂତବର, ଶିବ ରାମଙ୍କ ଦଇନି ଘେନା ହେ ଦୂତବର। ପ୍ରତିହାର।
ମଣିମା,
ଜଗତ ପୁରାଣ ଯେ କରେ ଭକ୍ଷଣ,
ଜଗତ ପରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ଯାହା ଶୋଭା ପାଏ।
ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜ କରେ ଯାହା ଶୋଭା ପାଏ, ଚାରୋଟି ଅକ୍ଷର ଲେଖନ।
ମୋର 20 ବର୍ଷ ତଳର ବାଜା ବାଲା ଝିଅ ଇଏ, 20 ବର୍ଷ ତଳେ ମୋର ଇଏ ବାଜା ବଜାଉଥିଲେ ଜାଣିଛୁ?
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ।
20 ବର୍ଷ ତଳେ ମୋର ଇଏ ବାଜା ବଜାଉଥିଲେ, ଏବେ ଟିଙ୍ଗ ଟିଙ୍ଗ ଟିଙ୍ଗ। ଆଚ୍ଛା ଝିଅ, କଣ କହିଲ?
ହଁ। ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ।
ଆଚ୍ଛା,
ପ୍ରାନ୍ତ ତିନି ଅକ୍ଷର ପ୍ରାର୍ଥନା।
ଆହା, ଆର ଅର୍ଥ କଣ କହିଲ? ଜଗତ ପରଣ କାହାକୁ କହନ୍ତି?
ପବନ, ସର୍ପ, ଗରୁଡ଼, ବିଷ୍ଣୁ,
ପବନକୁ କିଏ ଭକ୍ଷଣ କରେ? ସର୍ପକୁ କିଏ ଭକ୍ଷଣ କରେ? ଗରୁଡ଼ଙ୍କ ଧ୍ୱଜ କିଏ? ବିଷ୍ଣୁଙ୍କର ହସ୍ତରେ କଣ ଶୋଭା ପାଏ?
ଶାବଳ।
ବାଇଆ, ଶାବଳ ଦେଖିଛୁ?
ଓ
କୋଉଠି ଦେଖିଛୁ? ଦୋକାନରେ ଦେଖିଛୁ? କୋଉଠି ଦେଖିଛୁ?
ନାଲୁଗଡ଼ର ପୁଅ ଧରିଥିଲା,
ଲାଲୁଗଡ଼ର ପୁଅ ଶାବଳ ଧରିକିରି କଣ କରୁଥିଲା?
ବିଲକୁ ଯାଉଥିଲା
କଣ କରିବାକୁ?
ଗାତ ଖୋଳିବାକୁ,
ଗାତ ଖୋଳିବାକୁ ଯାଉଥିଲା। ତୁ ଦେଖିଦେଇଛୁ କିରେ? କୋଉ ହାତରେ ଧରିଥିଲା?
ଖାଇଲା ହାତରେ
ଦେବୀର ହାତରେ କଣ ଧରିଥିଲା?
କୋଡ଼ି।
ଗୋଡ଼ିରେ ଶାବଳଟେ ଧରିଥିଲା। ତୁ କୁଆଡେ ଯାଇଥିଲୁ?
ମୁଁ ଚା ଖାଇବାକୁ ଯାଇଥିଲି
କୋଉଠି? ବିଲୁକୁ।
ରୋଡକୁ,
ସିଏ ତ ବିଲୁକୁ ଯାଉଥିଲା, ତୁ ଚା ଖାଇବାକୁ ଯାଉଥିଲୁ। ସିଏ କୋଉଠି, ତୁ କୋଉଠି ରେ?
ବେଲେ ରୋଡରେ ସେ ଯାଉଥିଲା, ମୁଁ ଦେଖିଛି ଆଉ।
ଓ ଲାଲୁ ଗୌଡ଼ର ପୁଅକୁ ଦେଖିଛୁ କିରେ?
ହଁ ହଁ
ହଇରେ, ଆମର ଗୋଟେ ବାଜା ହେଲା ସନ୍ତୋଷ ଗୌଡ଼ ଅଛି, ତାର ତିନିଟା ପୁଅରୁ ପୁଅ ମଝି ବଡୁଟା ତ ପୁରା ସାଇଜ କରିଦେଲାଣି, ସାନଟା ପୁରା ତ୍ରିକାଳ, ମଝିଆଟା ମାତ୍ର ଏକ ନମ୍ବରଟାରେ।
ହଁ, ସେଇଟା ଭଲ।
ଏକ ନମ୍ବର ପିଲା ହଉଛି ମଝିଆ,
ଏକ ନମ୍ବର ଛୋଟୁଟା,
ଛୋଟୁଟା। ତାକୁ ପଚାରିବୁ ତୋ ବାବାର କଥା ବୋଇଲେ ସେ ଛଅଟା କଥା କହିବି ବଇଥିବ ରେ ପୁଅ।
ସେଇଟା ଭଲ।
ହଉ, ସେ କଥା ଛାଡେ।
ଅର୍ଜୁନଟାକୁ ତାକୁ ଭଲ ପଡୁଛି।
ଆଚ୍ଛା ଭାଇଆ, ତାହେଲେ ଶାବଳ ନୁହଁ ସେଟା, ସେଟା କଣ ଜାଣିଛୁ?
ଓ ଆଉ କଣ
କଣ ଝିଅ?
ସୁଦର୍ଶନ,
ଝିଅ ତତେ କଣ କହିଲେ କହିଲା ବୋଲୁ ତତେ କା ମାଡ଼ ଦରକାର
ତତେକା ମାଣ୍ଡ।
ନାଇଁ ଲୋ। ସିଏ ଯେତେବେଳେ ଶାବଳ ବୋଲି କହିଲା, ତୁ କୁଆଡେ ଯାଇଥିଲୁ ଲୋ?
ହଁ,
ଥୋବୁଡି ଗଲି।
ଆଗରୁ କହିଦେଲୁନୁ
ଶାବଳ ବୋଲି ଯେତେବେଳେ କହିଲେ ତାକୁ ପକେଇଲି ଗୋଟେ ଚାପଡ଼ା। ସୁଦର୍ଶନ,
ହେଲା, ତା ଆଖିଟା ଫୁଟିଯିବା, ସିଆଡ଼ୁ କୁଆଡ଼େ ମାରୁଛୁ।
ସେଟା ହେଲା ସୁଦର୍ଶନ ହେଲା। ବିଷ୍ଣୁଙ୍କର ହସ୍ତରେ କଣ ଶୋଭା ପାଏ?
ସୁଦର୍ଶନ।
ସୁଦର୍ଶନ କେତେ ଅକ୍ଷର?
ଚାରି ଗୋଟି।
ସୁଦର୍ଶନ, ସୁଦର୍ଶନ ଚାରି ଅକ୍ଷର।
ହଁ ହଁ।
ହେଲେ ଝିଅ ସୁଟକୁ କାଟିଦେଲେ କଣ ରହିଲା?
ଦର୍ଶନ।
ତାହେଲେ ତମେ ଆଇଛ।
ପ୍ରତିହାର।
ହଁ
ମୁଁ ଦର୍ଶନ କରିବାକୁ ଆସିଛି, ଆଉ ଦର୍ଶନ କରିକି ପଳେଇବି ଅର୍ଜୁନକୁ।
ହଁ ହଁ, କାହାକୁ ଦର୍ଶନ କରିବୁ? ଦର୍ଶନ ନୁହଁ ମା, ତମେ ପ୍ରକୃତରେ କୁଆଡେ ଆସିଛ ମତେ ଖୋଲିକିରି କୁହ।
ଆଉ
ସମୟ ମୁତାବକ, ସମୟ ନାହିଁ। ହଁ
ପ୍ରତିହାର ତେବେ କହୁଛି ଶୁଣ।
ହଁ ହଁ, କାହିଁ କହିଲ
କ କ କ କ କ କ।
କୁକୁଡ଼ା ହେଇଛୁ ରେ। ଚରପତି ସୁତ ଶ୍ରୁତି କର ମୋଦନ୍ତ, ରମାପତି ସୁତ ଯାୟା ଆଜ ମାଗୁଛି। ଇନ୍ଦୁମତି ପତିଙ୍କର ଦୁହିତା ସୁତ ଭଗ୍ନୀର, ରାମ ସୁତରେ ଜୀବିତ ମାତ୍ର କଛି, ତରଣୀ ସ୍ରୋତରେ ବୁଡ଼ିଲା। ଉମା ଜାନ ରିପୁପତି ସୁତ ଲୋଡ଼ିଲା।
ଝିଅ?
ହଁ
ଆକୁ ଟିକେ ଭାବାର୍ଥ କରିବାକୁ ପଡିବ।
ହଁ
ଆଚ୍ଛା ଝିଅ, ହେ ନିର୍ଜରାପତି ସୁତ, ତାପରେ କଣ କହିଲ?
ହଁ। ଶ୍ରୁତିକର ମୌଦନ୍ତ।
ନିର୍ଜରା ବୋଲନ୍ତେ ଦେବତାମାନଙ୍କର ପତି କିଏ ମା?
ଦେବତା ଇନ୍ଦ୍ର, ବୀରବର ଅର୍ଜୁନ।
ଇନ୍ଦ୍ରଙ୍କର ସୁତ ଓ ଅର୍ଜୁନଙ୍କୁ କହୁଛ?
ହଁ, ଶ୍ରୁତିକର ମୌଦନ୍ତ।
କଣ କହୁଛ? ସତ କି?
ହଁ,
ଆହା, ହେଲେ ଶ୍ରୁତିକର ମଉଦନ୍ତ କହୁଛ, ହେ ଅର୍ଜୁନ, ମୁଁ କହିବା ବଚନକୁ ତମେ ଶ୍ରୁତିପାତ କର ବୋଲି କହୁଛ।
ହଁ,
ତମେ ଟିକେ ସୀତାପାତ କର।
ଆଚ୍ଛା, କଣ କହୁଛ ଟିକେ କହିଲ?
ରମାପତି ସୁତ ଜୟା ଆଜ ମାଗୁଛି।
ମତେ ମାଗୁଛ ନା ତାଙ୍କୁ ମାଗୁଛ?
ତାଙ୍କୁ।
ରମାପତି ସୁତ ଯାଇଆ, ରମା ବୋଲନ୍ତେ ଲକ୍ଷ୍ମୀଙ୍କର ପତି, ବିଷ୍ଣୁଙ୍କର ସୁତ, ବିଷ୍ଣୁ ସୁତ କନ୍ଦର୍ପ, କନ୍ଦର୍ପଙ୍କର ପତ୍ନୀ।
ଆଜ ମାଗୁଛି। ଲକ୍ଷ୍ମୀ, ବିଷ୍ଣୁ, କନ୍ଦର୍ପ। ହଁ, ରତି ଦେବୀ।
ତାହେଲେ ତମେ କଣ ମାଗୁଛ?
ସେତା।
ସେତେବେଳେ କଣ ଗୁଡାଖୁ ନା ନାସ ନା ବିଡି ନା କଣ?
ପ୍ରୀତି।
ପ୍ରୀତି। ପ୍ରୀତି କଣ ରେ?
କୁଆଡ଼େ ରେ?
ଆଉ ନୁ ଛାଡ଼ି ଯା।
କଣ ପାଇଁ?
ଯୋଉ ପରା।
କୁଆଡ଼େ?
ଚିଚି କରିବ।
ହେ, ସେଟା ପ୍ରୀତିରେ କାଲା।
ମହାରାଣୀ ମତେ ଚିଚି ପିରି ଶୁଭିଲା।
ଆଉ ସିଆଡ଼େ କୁଆଡ଼େ ଡାକୁଛୁ?
ଆଉ ସିଆଡ଼େ ଚିଚି କରିବ ନା ଏଇଠି କରିବ କି?
ଯାଉନି ଏକୁଟିଆ।
ଆରେ ପ୍ରୀତି ପ୍ରୀତି ବୋଲି କହୁଛି, ପ୍ରୀତି କରିବାକୁ ଆସିଛ।
ଓ ଅର୍ଜୁନକୁ ପିଟିବା ପାଇଁ ଆଇଛି, ଯା ପିଟି ଦେଇ।
ଏ ବାଲୁ ବାଲୁ ହଉଛି କୋଉଟା ନ ବୁଝିକିରି।
ତୁ କାହିଁକି ହଉଛୁ ବାବୁ?
ଏ ଭାଇଆ
ହେଲେ ଝିଅ, ତାହେଲେ ତମେ ପ୍ରୀତି କରିବା ପାଇଁ ଆସିଛ?
ହଁ। ହଁ ଦିତା।
ପ୍ରୀତି ହେଇଗଲେ ପଳେଇବ?
ହଁ, ସତ।
ସତରେ? ଆଜ୍ଞା, ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ପ୍ରୀତି କରିବା ପାଇଁ ଆସିଛନ୍ତି, ତାଙ୍କୁ ପ୍ରୀତିଦାନ ଦେଇ ତାଙ୍କର ମନକୁ ସନ୍ତୁଷ୍ଟ କରନ୍ତୁ ହେ ଅର୍ଜୁନ।
ଦୂତ,
ସନ୍ତୋଷ କର।
ଦୂତ, ସୁଭଦ୍ରା ପ୍ରୀତି ପାଇଁ ଆସିଛନ୍ତି, ମୁଁ କିନ୍ତୁ ପ୍ରୀତି କରିପାରିବି ନାହିଁ ନା।
ପ୍ରୀତି କରିବା ପାଇଁ ଆଇଛନ୍ତି, ତମେ କରିବନି? ଯ, ନହେଲେ ଆଉ 400 କିଲୋମିଟର ବାଇକରେ ଯ।
ଦୂତ, ଆରେ ସୁଭଦ୍ରା ପରା ମୋର ଭଉଣୀ ହେବେ।
କଣ ହେଲା?
ସୁଭଦ୍ରା ମୋର ଭଉଣୀ ହେବେ।
ହଁ, ସେ ତମର ଭଉଣୀ ହବ?
ଭାଇ ଭଗ୍ନୀରେ କେବେ ମଧ୍ୟ ପ୍ରୀତି ହୋଇନାହିଁ।
ସତରେ?
ସତରେ ସତରେ।
ସତରେ? ଯଦି ହେଇଥିବ,
ଆଗେ ରଖିବେ,
ଯଦି ହେଇଥିବ।
ଆଗେ ରଖିବେ।
ଭାଇଆ,
ଓ
ତୁ କା ସପକ୍ଷରେ ରହିବୁ?
ମୁଁ ମାଇ ପିଲାର ପଟରେ।
ପିଲାମାନେ କୁଆଡ଼େ ଗଲେ ରେ? ଏ ଜଲ୍ଦି ଆସ।
ଆଁ ପକ୍ଷରେ।
ଏଇ ମହାପ୍ରଭୁ, ତମେ କଣ ଭଗ୍ନୀ ହରଣ କରିନ?
ଦୂତ, ନା,
କରିନ? ଯଦି କରିଥିବ,
ଯଦି କରିନଥିବି।
ଯଦି କରିଥିବ
ଦୂତ,
କଣ?
ମୁଁ ଭଗ୍ନୀ ହରଣ କରିଛି।
ଯଦି କରିଥିବ ପିଲାକୁ ରଖିବ ନା?
ଆଚ୍ଛା ଦୂତ, ଯଦ୍ୟପି ମୁଁ କେବେ ଭଗ୍ନୀ ହରଣ କରିଛି, କେତେବେଳେ କେଉଁ ସ୍ଥାନରେ କେଉଁ ଭଗ୍ନୀକି ହରଣ କରିଛି କୁହ।
କରିଛ? ଶୁଣିବ?
ହଁ
କୋଉ ଭଉଣୀକି ହରଚୁ?
ଦୂତ, ତୁମେ କେତେ ପ୍ରକାର କହିଲେ ମଧ୍ୟ ଇଏ ନୀଲକ୍ଷଣୀକୁ ଠାରୁ ଗଳା ଧକ୍କା ଦେଇ ରାଜସଭାରୁ ବିତାଡ଼ିତ କରିବି।
ହଁ, କହିଲେ ମଧ୍ୟ ସେଇଟା ମୁଁ କହିବାର ନାହିଁ। ତମେ ବାଡ଼େଇ ପାର, ଧକିଆ ମାରିପାର, ତମର ରାଜଦ୍ୱାର, ତମେ ଯାହା କରିବ କରିବ, ଆମେ ନୌକର ଲୋକ, ଆମେ କିଛି କହିପାରିବୁନି। ତମେ ଯାହା କରୁଛ କର।
ଯାହା କରୁଛ କର ବୋଲି କଣ କହୁଛ?
କେଡ଼ରେ ପୁଅ ଭଲ ଭଲ ହଉଛୁ। ଏଇ ଲକ୍ଷଣୀ,
ଏ କୁଳକଣ୍ଟକ ଅର୍ଜୁନ,
ର ହଁ ରେ ରେ ହଁ।
ରେ କୁଳକଣ୍ଟକ।
ବାଲୁ ବାଲୁ ହଉଛି। ଏଇ ନୀଲକ୍ଷଣୀ,
ଏ ନିଲକ୍ଷଣ।
କହ, ନାଟପା ମନ୍ଦିର ଛାଡ଼ି ଯିବୁ କି ନାହିଁ?
ପଦ୍ମପତର ପାଣି ଟଳମଳ ଡାହୁକରା ବିଲା କିଆରେ, ପଦ୍ମପତର ପାଣି ଟଳମଳ ଡାହୁକରା ବିଲା କିଆରେ, ଆଜି ପରା ମୋର ହାବୁଡ଼େ ପଡ଼ିଛୁ, ପାଣି କାଢିଦେବି।
ଏଇ ନୀଲକ୍ଷଣୀ,
ଏ ନିଲକ୍ଷଣ।
ଏଇ
କେତେ ତୋର ଗର୍ବ!
କେତେ
ନାଇଁ ରେ, ବୋର୍ଡରେ ଗିଆ, ବୋର୍ଡରେ ଗିଆ ମାଇ ପ୍ଲେଟ ହେଇକିରି ସେ କହୁଛି ତୋର ପାଣି କାଢ, ତୁ କାଢି ତାର ପାଣି।
ତୁ କଣ ବୁଝିଲୁ ରେ ଭାଇଆ? ଭାଇଆ, ପାଣି ବୋଲେ କଣ ବୁଝିଲୁ?
ଓ ପିଇବା ପାଣି।
ଆରେ ମୂର୍ଖ, ନାଟକ କଲେ ଝାଳ ବାହାରିବନି କିରେ?
ଓ ତୋର ଝାଳ ନାଳ କାଢିଦବ।
ଏ ଗୋଟେ ପରେ ଗୋଟେ କହୁଛୁ, ଯାବେ ସେଳି ବାଲୁ ବାଲୁ ହଉଛି ପୁଅ ଏଠି ଆସିକି। ନୀଲକ୍ଷଣୀ, କହ, ନାଟପା ମନ୍ଦିର ଛାଡ଼ିଯିବ କି ନାହିଁ?
ନିଲକ୍ଷଣ। ନଦୀର ବାଳିଆ ମାଛ, ନଦୀର ବାଳିଆ ମାଛ, ଡେଇଁ ଡେଇଁ ତମେ ହାଲିଆ ହେଲଣି, ଗୋଡ଼ ଚିପି ଦେବି ଆସ।
ଏଇ ନୀଲକ୍ଷଣୀ, କଡ଼ି କଡ଼ି କରି ଆଜିରେ କାଟିବି ତୋର ମୁଣ୍ଡ, ଟିକେ ଟିକେ କରି ଆଜିରେ କାଟିବି ତୋର ପିଣ୍ଡ,
ଆଛ ଆଛ।
ଆଉ ବାଟନି।
ଢିଙ୍କିରେ କୁଟି ମୋ ହିତ ଶିଳରେ ବଟାଇବି, ଗଡ଼ି ଗଡ଼ି କରି ତୋର ମାଂସକୁ ମୁଁ ଦଣ୍ଡରେ ଗଡ଼ାଇବି।
ଆଉ ଆଉ ଗଳାନି।
କହ, ଯିବ ନା ନାହିଁ?
ଠେକି ଉପରେ ଠେକି, ଠେକି ଉପରେ ଠେକି, ଯେତେ
ଏ ନିଲକ୍ଷଣେ, ଆରେ
ଏ ନିଲକ୍ଷଣ।